ଜୁହାର, କୋଶଲ ଖବରରେ ସ୍ୱାଗତ। ବରଗଡ଼ ବରହାଗୋଡା ସ୍ଥିତ ଅଶୋକା ଟୋଲ୍ ଗେଟ୍ ରେ ବରହାଗୋଡା ଅଞ୍ଚଳବାସୀଙ୍କର ହଙ୍ଗାମା। ଟୋଲ୍ ଗେଟ୍ର ଆଖରପାଖର ଗାଁ ମାନଙ୍କର ପାରପାର୍ଶ୍ୱିକ ଭିନ୍ନ ଭିନ୍ନ ଉନ୍ନତିମୂଳକ କାମ ମାନଙ୍କର ଦାବିକେ ନେଇକରି ଗାଁ ଲୋକେ ଆଜ 2 ଦିନ ହେଲା ଅଶୋକା ଟୋଲ୍ ଗେଟ୍ ସାମ୍ନାରେ ଆନ୍ଦୋଳନ କରୁଛନ୍। ଆର୍ ଇ ଦାବି ମାନେ ପୁରା ନାଇଁ ହେବାର ଯାଏ ଅଶୋକା ଟୋଲ୍ କେ କଲେକ୍ସନ୍ କରବାର୍ ଲାଗି ନାଇଁ ଦଉଁ ବୋଲିକରି ଅଞ୍ଚଳବାସୀ କହୁଥିଲା ବେଲେ ତାର ପ୍ରଭାବରେ ସବୁ ଗାଡ଼ି ମାନେ 2 ଦିନ ହେଲା ଫ୍ରି ଯାଉଛେ। ଆସୁନ୍ ସୁନମା କାଣା କହୁଛନ୍ ଇଟାକେ ନେଇକରି ଅଞ୍ଚଳବାସୀ ଆର୍ ଆନ୍ଦୋଳନ କରୁଥିବା ଜାଗାକେ ପହଞ୍ଚେଇଥିବା ରାଜନେତା ଆର୍ ଆନ୍ଦୋଳନକେ ନେଇକରି ଟୋଲଗେଟ୍ର କର୍ତ୍ତୃପକ୍ଷ କାଣା କହୁଛନ୍।
ମୋର୍ ନାଁ ସୁଦାମ ଦାସ, ସୋସିଆଲ ୱାର୍କର, ବରହାଗୋଡା। ଦେଖୁନ୍, ଗୋଟେ କଥା, ଏକରେ ତ ଟୋଲଗେଟ୍ ଏ ଜାଗାରେ ଆକ୍ଚୁଆଲି ହେବାର ନୁହେଁସି ଆର୍ ନାଇଁ ଥାଇ ବିଲ। ଇନୁ ତ ଏକରେ ବେଆଇନ ହିସାବେ ଟୋଲଗେଟ୍ ତିଆରି ହେଇଛି। ସରକାର ଗୋଟେ ଗାଇଡ଼ଲାଇନ୍, ଗୋଟେ ନିୟମଟେ ଅଛି ଯେ ଆମର ବସ୍ତିରୁ, ବରଗଡ଼ ବସ୍ତିରୁ 6 କିଲୋମିଟର ଭିତରେ ନା ହେବା କଥା। ଏଇଟା ଆପଣ ହିସାବ ଯଦି କରିବେ, ଏଇଟା 5 କିଲୋମିଟର ଭିତରେ ପଡ଼ୁଛି। ତ ଏମାନେ ବେଆଇନରେ ଇନୁ ତ ଟୋଲଗେଟ୍ ସ୍ଥାପନ କରିଦେଇଛନ୍ ଠିକ୍, କିନ୍ତୁ ସରକାର ଯେ ନିୟମ ମାନେ ଅଛି, ଗାଇଡ଼ଲାଇନ୍ ମାନେ ଅଛି, ଯେନ୍ତା ତାମାନେ ଆମର ଯେନ୍ ଜାଗାରେ ଗେଟ୍ଟେ ହେବା, ସେ ଗାଁର ତମେ ଡେଭଲପମେଣ୍ଟ କାମ କିଛି, ସ୍କୁଲ ହେଲା, ଖେଲ ପଡ଼ିଆ ହେଲା, ଗାଁର ଉନ୍ନତିମୂଳକ କାମ ହେଲା, ସେ ପଦକ୍ଷେପ ନେବା କଥା। ତ ଏମାନେ ସେ ପଦକ୍ଷେପ ଆଜ ତକ ନାଇଁ ନେଇ ସାର୍। ଯେତେବେଳେ ବର୍ଷା ପାଣିଟେ ହେଉଛି, ଆମର ସବୁ ପାଏନ୍ ଦେଖୁନ୍, କଲୋନୀ ବସ୍ତିଟେ ବି ଅଛି, ସବୁ ପାଏନ୍, ରୋଡ଼ର ପାଏନ୍ କଲୋନୀ ବି ଢୁକୁଛେ, ଆମର ଗାଁ ଭିତରେ ବି ଢୁକୁଛେ, ଆମେ ସମସ୍ତେ ଆଣ୍ଠେ ପାଣି ଭିତରେ ଯାଉଛୁ। ତ ଆମେ ବାର ବାର ଲିଖିତ ଦଉଛୁ ତାକୁ ଯେ ନା ପାଏନ୍ ଢୁକୁଛେ, ଡ୍ରେନ୍ଟେ କରୁନ୍ ବୋଲିକରି। ସେମାନେ ଲିଖିତ ଡ୍ରେନ୍ ନାଇଁ କରବା। ତାପରେ ଲାଇଟ୍ରିନ୍ ବ୍ୟବସ୍ଥା ସାର୍, ଏଠୁ ବରହାଗୋଡା ବିକାଶ ସ୍କୁଲ କେନାଲ ଛକ ଅଛି, କେନାଲ ଛକ ଆମେ ଷ୍ଟ୍ରିଟ୍ ଲାଇଟ୍ ଲଗାଉ ବୋଲୁଛୁ, ଅନ୍ଧାର ହେଇଯାଉଛି ସାର୍। ତାପରେ ଏଠୁ ଦେଖୁନ୍ ଆଜ୍ଞା, ପର୍ରାପଡ଼ା ମନ୍ଦିର ତକ ସେଠି ବି ଲାଇଟ୍ ଲଗାଉ ବୋଲୁଛୁ, ସେଟା ବି ନା ଲଗାବା, ଖାଲି ଲିଖିକି ଦିଅ ବୋଲୁଛନ୍, କିଛି ନା କରବା। ତାପରେ ରୋଜଗାର ବ୍ୟବସ୍ଥା ଯେନ୍ଟା ତାର ଗାଇଡ଼ଲାଇନ୍ ଅଛି, 70% ପିଲାକୁ ଇନୁ ରୋଜଗାର ଦେବାର କଥା ଆମର ଗାଁର ଲୋକକୁ, ସେଟା ବି ମାନେ ନାଇଁ କରବା, ଖାଲି ମିଥ୍ୟା ପ୍ରତିଶ୍ରୁତି, ଆମକୁ ଦୀପତଲ ଅନ୍ଧାର ବାଗିର। ମାନେ ଆମର ଗାଁରେ ଟୋଲ୍ ଗେଟ୍ଟା ଅଛି, ବେଆଇନରେ ବସେଇଛନ୍, ବେଆଇନରେ ଟୋଲ୍ ଟ୍ୟାକ୍ସ ଅସୁଲି ବି କରୁଛନ୍, ଆର୍ ଆମ ଆଗେ ଅନ୍ଧାର ରଖିଛନ୍। ତ ଏ ଠିକ୍ ନା ହେବା ସାର୍। କାଲି ଗୋଟେ ଦୁର୍ଘଟଣା ବି ଘଟିଛେ ଏଇନୁ, ଏ ଅନ୍ଧାର ଲାଗି ଗୋଟେ ଦୁର୍ଘଟଣା ଘଟୁଛି। ଡେଲି ଡକାୟତି, ଚୋର ଡକାୟତି ସବୁ ଚାଲିଛି ଏଇଟା ଅନ୍ଧାର ଲାଗି ବୋଲିବା କିଛି ନୁହେଁ। ତ ବାବା ଦୁଇ ବର୍ଷରେ ଆମେ ଖୁବ୍ ବାର ବାର ଜଣେଇ ଆସୁଛୁ।
ଆଗରୁ ବି ସମସ୍ୟା ମାନେ ତ ଆଗରୁ ବି ଥିଲା, ଏତେ ଉତ୍ତେଜନା କାହିଁକି ଲାଗି ଦେଖାଯାଇଛେ? ଗାଁ ଲୋକ ସମସ୍ତେ ଆସିକରି ଇନ ଠିଆ ହେଇଛନ୍, ଆମେ ଦେଖୁଛୁ, କାହିଁକି ଲାଗି ଏଇଟା ଉତ୍ତେଜନା କାହିଁକି?
ଉତ୍ତେଜନା ଏଥିଲାଗି ଆଏ ସାର୍, ଶୁଣୁନ୍, ଆଜକେ 10 ଥର ହେଲାନ, ମାନେ 10 ବର୍ଷ ହେଲାନ ଆମେ ସରପଞ୍ଚ, ସମିତି, ଗାଁର ସମସ୍ତଙ୍କୁ ନେଇକରି ଆମେ ବାର ବାର ଲେଖି ଦେଉଛୁ, ପିଡ଼ିଆକୁ ଦେଉଛୁ, ବିଡ଼ିଓକେ ଦେଉଛୁ, ପୂର୍ବତନ କଲେକ୍ଟରକୁ ବି ଦେଇଥିଲୁ, ତାଙ୍କର ମାଧ୍ୟମରେ ସବୁ ଯାଉଛି। ସେମାନେ ଦିଅ ବୋଲୁଛନ୍, ଆମେ ଲେଖିକି ଦେଉଛୁ। ସେଟା ନେଉଛନ୍, ସେ କାଗଜ ଉପରକେ ପଠଉଛନ୍ କି ନା ପଠାବା ଯେ ଭଗବାନ ଜାନେ ସେଟା ସାର୍। ତାକୁ ଗୋଚରେ ଆମର ଗାଁକେ ଦେଖୁନ୍ ଏନ୍ତା ଅବସ୍ଥା। ତ ଏନ୍ତା କଲେ ଆମେ କେନ୍ତା କରିପାରମୁ ସାର୍, ଆପଣ ନିଜେ ଚିନ୍ତା କରୁନ୍। ଯଦି ହଁ, ନାଇଁ, ରାସ୍ତା ଗଲା କାଲି ବି ହେଇଥିଲା। ଆଉ ଯଦି ଆମର ଦାବି ନା ମାନିବେ, ଆଗକେ ଆଉ ହେବା। ଆମର ଗାଁର ମହିଳାମାନେ, ପୁରୁଷମାନେ ସମସ୍ତେ ଆସିକି ବସମୁ। ଆଉ ଇନୁ ଗୋଟେ କଥା ସାର୍, ଆମର ଦାବି ଯଦି ପୂରଣ ନା ହେବା, ଆମେ ଟୋଲଗେଟ୍ ପୁରା ଏଇନୁ ଉଠାମୁ ଏଇନୁ ସାର୍।
କେନ୍ସି ପ୍ରଶାସନିକ ଅଧିକାରୀ ହଉ କି ଟୋଲ କର୍ମଚାରୀ ମାନଙ୍କର ଭିତରୁ କିଏ ଆସିକରି?
ନାଇଁ, କେହି ନା ଆସବା। କାଲି ଖାଲି, କାଲି ଆପଣ ଦେଖ, କାଲି ବର୍ଷା ହଉଥିଲା, ବହୁତ ବର୍ଷା ହଉଥିଲା। ବର୍ଷାରେ ବି ଆମର ସବୁ ଯୁବକ ଭାଇମାନେ ସମସ୍ତେ କାଲି ବି ଆନ୍ଦୋଳନ କରିଥିଲୁ। ସେମାନେ ବି ଏନ୍ତା ଖାଲି ପ୍ରତିଶ୍ରୁତି ହେଲା, କିଛି ନୁହେଁ। ଆମର ପାଖେ ପ୍ରମାଣ ବି ଅଛି ଯେ ଆମେ ଲେଖିକି ବସି ଦେଇଛୁ, ପ୍ରମାଣ ବି ଅଛି।
ଆଜ୍ଞା, 2 ଦିନ ଆଗରୁ ଆମର ଇନୁ ଯେନ୍ ଅସୁବିଧା ମାନେ ହଉଛି, ରୋଡ଼ ରାସ୍ତା ପୁରା ଅନ୍ଧାର ହେଇଯାଉଛି, ବେଲେ ଆକ୍ସିଡେଣ୍ଟ ପାତି ବାର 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 ହଉଛି। ଲୋକ ତାମାନେ ବରହାଗୋଡା ଗାଁ ଲୋକ ତାମାନେ ଉତ୍ତେଜିତ ହେଇଗଲେଣି, ସବୁବେଲେ ଏଇ ଜିନିଷଟା ହଉଛି ନ, କେନ୍ସିଟା ସମାଧାନ ନାଇଁ ହେବା। 2 ଦିନ ଆଗରୁ ବି ସେଇ ଜିନିଷ ହେଇଛେ, ଲୋକ ତିନି ଚାରିଟା ଲେଡ଼ିସ୍ ବି ଆକ୍ସିଡେଣ୍ଟ ହେଇକରି ମାନେ ତାଙ୍କର ଗୋଡ଼ ହାତ କଟିକରି ଇଏ ବି ହେଇଛେ। ବେଲେ ସେଥିର୍ଲାଗି ଗାଁ ଲୋକ ତାମାନେ ଏଇଟା ଆମେ କମ୍ପ୍ଲେନ୍ ଦେବାର 8 ବରଷ ହେଲାନ, ଫେର୍ ବି କିଏ ଟୋଲଗେଟ୍ ବାଲେ ନା ଶୁନବାର୍, କିଏ କେନ୍ ପ୍ରଶାସନିକ ବି କିଏ ନା ଶୁନବାର୍ ଯେ ଇ ତାଙ୍କର କମ୍ପ୍ଲେନ୍ଟା ଇ ଜିନିଷ ଦାବି ଆଏ ବୋଲି। ସେଥିର୍ଲାଗି ଲୋକ ରିଜିଡ୍ ହେଇକରି ବରହାଗୋଡା ଗ୍ରାମବାସୀ ବୃନ୍ଦ ସମସ୍ତେ ବାହାରି ଯଉଁ ଆର୍ ଇ ଆମର ଟୋଲଗେଟ୍ ଆମର ଏନ୍ତା ଅବସ୍ଥା ହଉଛେ ବୋଲି ଏଇ ଜିନିଷ ଲୋକ ବାହାରି ଯାଉନ୍ ତାମାନେ।
ପରିଚୟ ଦେଇଦେବେ ଆଜ୍ଞା।
ହଁ, ମୋର୍ ନାଁ ହଉଛେ ଚତୁର୍ଭୁଜ ମେହେର। ମୁଇଁ ବରହାଗୋଡା ଗ୍ରାମ ପଞ୍ଚାୟତର ସରପଞ୍ଚ। ଆରୁ ସରପଞ୍ଚ।
କାଣା କହିବେ ଆଜ୍ଞା, ଏଇ ଯେନ୍ ସମସ୍ୟାଟା ସୃଷ୍ଟି ହେଇଛେ, କେନ୍ତା ଏଇଟାକେ କାଣା କହିବେ?
ଆଜ୍ଞା, ଇ ସମସ୍ୟା ଲାଗି ଆଜ୍ଞା, ମୁଇଁ ଇହାଦେ ବର୍ତ୍ତମାନ ହେଲାନ 4 ବରଷ ହେଲାନ, ଡେଲି ଆସିକିରି ମୁଇଁ ଟୋଲଗେଟ୍ ନ କହୁଛେଁ, ବାରିକେ କହୁଛେଁ, ତାଙ୍କର ଉମାକାନ୍ତ ସାର୍ ବୋଲନ୍ ତାହାକୁ କହୁଛେଁ, ଇଥିର୍ ପଦକ୍ଷେପ କିଛି ନାଇଁ ନେବାର୍। ଆମର୍ ଗାଁ ବହୁତ ଅସୁବିଧାରେ ଚାଲିଛେ। ଯେତେବେଲେ ବର୍ଷା ହେଲେ ବି ଗାଁକେ ଯେତ୍କି ପାନି ଢୁକୁଛେ ଅଡ଼ୁଆଟା, ତାର୍ପରେ ଲାଇଟ୍ ଲାଗି ଆମେ ଆଜ୍ଞା ଚାରି ଥର କମ୍ପ୍ଲେନ୍ ଦେଲିନ। ଏମାନେ କହିଥିଲେ ପିଡି ନିକେ ଗଲେ ହେବା ବୋଲିଲେ, ପିଡି ନିକେ ଯାଇଥିଲୁ ବିଲ୍, ପିଡି ବିଲ୍ ନା ଶୁନବାର୍। ତାର୍ପରେ ଗଲା ଯେ ଗାଁରେ ଏ କଲୋନୀ ସାରାରେ ସବୁଆଡ଼େ ପାଏନ୍ ଢୁକୁଛେ। ତାରପରେ ଗଲା ଯେ ଆମର ଗାଁ ଭିତରେ ପାଏନ୍ ଢୁକୁଛେ, ସେଥି ସମସ୍ୟା ହେଲେ କହୁଛେଁ। ଏବେ 3-4 ମାସ ଆଗରୁ ଥରେ ଯାଇଥିଲି ଆଜ୍ଞା, ଉମାକାନ୍ତ ସାର୍ ପାଶେ ବସିଥିଲି। ସେନ କହିଲି କି ଆଜ୍ଞା, ମୋର୍ ରାସ୍ତା ଟିକେ ଦେଖିବେ ଚାଲୁନ୍, ଗାଁ ଭିତରେ ରାସ୍ତା ଟିକେ କେତେ ଅସୁବିଧା ଅଛି, ସେ ରାସ୍ତାନୁ କିଛି ହେଲା ଟିକେ ହେଲେ ପିଚୁ କରିଦଉନ୍, ତମର ଏରିଆ ଟିକେ ପିଚୁ କରିଦଉନ୍। ସେଟା ବି ନା ଶୁଣିଲେ। ବର୍ତ୍ତମାନ ମୋତେ କହିଥିଲେ କି 4 ମାସ ପରେ କର୍ମା ବୋଲିଥିଲେ, ତଥାପି ବି ସେଟା ନା ଶୁଣିଲେ। ତଥାପି ଆମେ ଚାହୁଁଛୁ ଯେ ଯଦି ଆମର୍ ଗାଁର କିଛି ବ୍ୟବସ୍ଥା, ହାଇସ୍କୁଲର କିଛି ଗୋଟେ କାମ ନା କରବାର୍, ଯଦି କିଛି ବି ସେମାନେ କରବାର୍ ନାଇଁ ଚାହେଁବାର୍ ବେଲେ ଇନ ଟୁଲଗେଟ୍ଟା ଉଠିଯାଉ। ଆମର ଉତଲା କମ୍ପ୍ଲେନ୍ ଆର୍ କିଛି ଦରକାର ନାଇଁ ଆଜ୍ଞା। ଟୁଲଗେଟ୍ ପଲେଇଗଲା। ଏ ଆନ୍ଦୋଳନ ସେଥିଲାଗି କରିଛୁ ଆମେ। ମୋତେ ଦେଖ, ଗ୍ରାମର ମୁଇଁ ହେଇଯାଏ ଇହାଦେ ପଞ୍ଚାୟତର ପ୍ରତିନିଧି, ମୋତେ ପ୍ରତିନିଧି ଭାବେ ଡାକିଛନ୍, ମୋତେ ଏମାନେ ସମସ୍ତେ ବସେଇଛନ୍। ଯେତେବେଳେ ଟୁଲଗେଟ୍ ଯଦି ସମାଧାନ ହେବା, ଟୁଲଗେଟ୍ ଆମେ ଫ୍ରି ଛାଡ଼ିଦେମୁ, ନହେଲେ ଟୁଲଗେଟ୍ ଉଠିକିରି ପଲେଇ ଯାଉ।
ଆପଣଙ୍କ ପରିଚୟ ଦେଇଦେବେ।
ଆଜ୍ଞା, ଅରବିନ୍ଦ ପ୍ରଧାନ, ସମିତି ସଭ୍ୟ, ବରହାଗୋଡା।
କାଣା କହିବେ ଆଜ୍ଞା, ଏଇ ଗେଟ୍ କେ ନେଇକରି ବାରମ୍ବାର ଉତ୍ତେଜନା ସୃଷ୍ଟି ହଉଛେ। ଇହାଦେ ଲୋକେ ବରହାଗୁଡ଼ାର ଏଇ ଅଞ୍ଚଳର ଲୋକମାନେ ଆସିକରି ଏଟାକେ ରାସ୍ତା ରୋକ କରସନ୍, କିନ୍ତୁ ଏଇଟା ରାସ୍ତା ଟୋଲ ଗେଟ୍ କେ ଫ୍ରି କରିଦେଇଛନ୍, କାଣା କହିବେ?
ଆଜ୍ଞା। ନାଇଁ, ଏଇଟା ତାମାନେ ଗାଁ ପ୍ରତି ବହୁତ ଅନ୍ୟାୟ ହେଉଛି ଆଜ୍ଞା। ବୁଝିଲେ, ଏ ସାଇଡ଼୍ ଦେଖୁନ୍, ଆମର 800 900 ଘର ଅଛନ୍, ପରିବାର ଅଛନ୍। ଅଙ୍ଗନବାଡ଼ିଟା ବନଉଥିଲୁ ଆଜ୍ଞା, 3 ଦିନ ଆଗରୁ ସେଟା ବନ୍ଦ କରିଲା ଟୋଲ୍ ଗେଟ୍ ବାଲା। ଗାଁ 2 କିଲୋମିଟର ଆଗରୁ ପାଏନ୍, ବର୍ଷା ପାଣି ଯେନ୍ଟା ହଉଛେ, ଗାଁକେ ସବୁ ଢୁକି ଯାଏ ଆଜ୍ଞା। ଟିକେ ବର୍ଷା ହେଲେ ଆଣ୍ଠୁଏ ପାଣି ଗାଁ ନୁ ଯାଉଛି ଯେ ଛୁଆ ପିଲା ସବୁ ଆମର ହିଟି ପଡ଼ୁଛନ୍ ଆଜ୍ଞା। ବାରମ୍ବାର କହୁଛେ, ଡ୍ରେନେଜ୍ ସୁବିଧା, ଲାଇଟିଂ ସୁବିଧା କରୁ ବୋଲୁଛନ୍, ସେମାନେ ଟୋଟାଲ୍ ନା ଶୁଣବାର୍। ସେଥିର୍ଲାଗି ଆମର ଗାଁ ବାଲେ ରାଗ ରିସ୍ମି ବଢ଼ି ଯାଇଛେ ଆର୍ ଗାଁ ସବୁ ଆସିକରି ଆମେ ବନ୍ଦ କରିଛୁ ଏଇଟା ଆଜ୍ଞା।
नहीं, आप जैसे अभी टोल मैनेजर है, यहाँ पे कोई सुविधा असुविधा होता है तो आप ही तो कम्युनिकेट करेंगे ना।
नहीं तो
आपका जो उच्च पदाधिकारी है उनको आप लोग इन्फॉर्म किए हैं क्या? थाना में कोई एफआईआर दिए हैं क्या किसी के नाम पे?
हम नहीं, हम एनएचआई को देते हैं, एनएचआई को जो करना है वो करेंगे, हम कुछ नहीं करते।
आप लोग एनएचआई को बता दिए?
हाँ, क्योंकि मालिक एनएचआई है, हम नहीं।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।